କ୍ୟାଣ୍ଟନମେଣ୍ଟ ପୋଲିସ ହେଫାଜତରୁ ଫେରାର ହୋଇଥିବା ଅଭିଯୁକ୍ତର ମୃତଦେହ ଉଦ୍ଧାର। ଜୋବ୍ରା କ୍ରସିଂ ନିକଟରୁ ମୃତଦେହ ଭାସୁଥିବା ଦେଖିବାକୁ ମିଳିଛି। ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିଛନ୍ତି।
5ଟା ବେଳେ ପଠେଇଥିଲା, ଆଜି ଆସି ଡେଡ୍ ବଡି ଭାସୁଛି ଆନିକଟ ବ୍ରିଜରେ। କିଛି କେସ୍ ନାହିଁ, ଆମେ ପଚରା ଉଚରା କରିବାକୁ ନଉଛୁ, ଦିନ ରାତି ରଖି ବାଡେଇଲେ। ପଚରା ଉଚରା ଏଇଆ କରାଯାଏ? ତାକୁ ଏମିତି ଟର୍ଚର କଲେ ଯେ ସେ ଦୌଡ଼ିକି ପଳେଇଛି। ଲୋକ ଗୋଟେ ଶୋଇଛି, ପୋଲିସ ବାଲା ସେ ତାକୁ ଡେଇକି ପଳେଇଛି। କାହାକୁ ଧକ୍କା ମାରି ନାହିଁ, ତାକୁ ତ ଚିହ୍ନି ନାହାନ୍ତି କହିଲେ। କହିଲେ କିଏ ସିଏ, ଏଠି ଆସି ନାହିଁ। ପ୍ରଥମ ଥର ମନା କଲେ, ତାପରେ କହିଲେ ମେଡିକାଲ ଯାଇଛି, ତାପରେ କହିଲେ ଚପଲ ଅଛି ମେଡିକାଲ ଯାଇଛି।
ଆମେ କାଲି ଆସିଥିଲୁ, ଆମକୁ ବୁଝାବୁଝି କଲା, ତାହେଲେ ତମେ ଯାଅ, କିଛି ବ୍ୟସ୍ତ ହୁଅ ନା, ତମ ପୁଅ ଭଲରେ ଅଛି, ତମକୁ 3 ଦିନ ଟାଇମ୍ ଦଉଛି, ଆମେ ତମ ପୁଅକୁ ଫେରେଇ ଦେବୁ। ଆମେ ରାତି 12ଟାରେ ଘରକୁ ଗଲୁ ଥାନାରୁ। ଥାନାରେ ମାଡ଼ ମାରି ତାକୁ ସେ ବଞ୍ଚିବା ପାଇଁ ନଈରେ ଡେଇଁ ପଡ଼ି ଆତ୍ମହତ୍ୟା କଲେ।
ପୋଲିସ ଅଫିସର ମାନେ, ଯେଉଁ ସାର୍ ମାନେ ତାଙ୍କୁ ନିର୍ଯାତନା ଦେଇছে, ଫିଜିକାଲି ମେଣ୍ଟାଲି ଟର୍ଚର କରିଛନ୍ତି, ସେ ସାର୍ ମାନେ ତୁରନ୍ତ, ଆଉ ଏମିତିକି ପ୍ରଦୀପ ଜେନା ସାର୍ ବି ତୁରନ୍ତ ସସ୍ପେଣ୍ଡ ହେବା ଦରକାର।
ପୁଣି କଟକ ମାଲଗୋଦାମରୁ ନକଲି ମସଲା କାରଖାନା ଠାବ। ବ୍ୟବସାୟୀ ଅରୁଣ କୁମାର ଗନ୍ତାୟତ ଗିରଫ। ସିଏମ୍ସି ଏବଂ ମାଲଗୋଦାମ ଥାନା ପୋଲିସ ମିଳିତ ଭାବେ ଚଢ଼ାଉ କରି 20 ବସ୍ତା ନକଲି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଜବତ କରିଛି।
କିଲୋରେ 100 150 ଗ୍ରାମ ଖତ ଦିଏ। ସେ କିଲୋରେ 100 ଗ୍ରାମ 200 ଗ୍ରାମ ମିଶେ। ଫଙ୍ଗସ୍ ଆଣିକିନା ମୁଁ କଲର ଲଙ୍କାଟା ତା ଦେହରେ ପକେଇଦିଏ, ଅଳ୍ପ ପକେଇଦେଲେ ହେଇଯିବ।
ଦୋକାନର ମାଲିକ ଯିଏ ଅପମିଶ୍ରଣ କରୁଥିଲେ ଅରୁଣ କୁମାର ଗନ୍ତାୟତ, ସେ ଏକମାତ୍ର ଆକ୍ୟୁଜ୍ ଅଛନ୍ତି। ସେ ଆରେଷ୍ଟ କାଲି କରାଯାଇଛି ଆଉ ଆଜି ସେ କୋର୍ଟ ଚାଲାଣ କରାଯିବ। ପାଖାପାଖି 15-20 ଲକ୍ଷ ଅନୁମାନ କରୁଛୁ, ସେତିକି ପ୍ରାଇସ୍ ହେଇପାରେ ବୋଲି। ଆମେ ଯାହା ଭେରିଫାଏ କରୁଥିଲୁ କି ଦେଢ଼ ମାସ 2 ମାସ ହେବ ସେ ଜେନେରାଲି ପେସା ଏ ଯେଉଁ ଶସ୍ୟ ସାମଗ୍ରୀ ସବୁ ପେସା କରେ, କିନ୍ତୁ ଏବେ କିଛି ଦିନ ହେବ ଲୋଭ ଆକ୍ରାନ୍ତ ହେଇକି ସେ ଏଇ ଟାଇପ୍ର ଅପମିଶ୍ରଣ କରିକି ବ୍ୟବସାୟ କରୁଥିଲା।
ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଚକରଡ଼ା ଗାଁକୁ ବିଧାୟକ ସମୀର ରଞ୍ଜନ ଦାସ ଯାଇଥିବା ବେଳେ ତାଙ୍କୁ ବିରୋଧ କରିଛନ୍ତି ଲୋକେ। ରାସ୍ତା ନିର୍ମାଣ ପାଇଁ ଶିଳାନ୍ୟାସ କରିବାକୁ ଯାଇଥିବା ବେଳେ ହଟହଟା ହୋଇଛନ୍ତି ବିଧାୟକ। ଗାଁରେ ପକ୍କା ରାସ୍ତା ନଥିବାରୁ ଲୋକେ ଅନଶନ କରି ଆସୁଥିଲେ। ତେବେ ବିଧାୟକ ଗାଁ ଲୋକଙ୍କ କଥା ନ ଶୁଣିଥିବାରୁ ସେମାନେ ତାଙ୍କୁ ବିରୋଧ କରିଥିବା କହିଛନ୍ତି। ମଣିପୁରରେ ଦୁଇ ଆଦିବାସୀ ମହିଳାଙ୍କୁ ଉଲଗ୍ନ କରି ପ୍ୟାରେଡ୍ କରିବା ଘଟଣା। ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳିଛି ଗଣବିକ୍ଷୋଭ। ବିଭିନ୍ନ ମାନବାଧିକାର ଓ ଗଣସଂଗଠନ ପକ୍ଷରୁ ମିଳିତ ଭାବେ ପ୍ରତିବାଦ କରାଯାଇଛି। ମଣିପୁର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି ଲୋକେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ସରକିଶୋର ଗାଁରେ ଅଘଟଣ। କୂଅ ସଫା କରୁଥିବା ବେଳେ ଶ୍ୱାସରୁଦ୍ଧ ହୋଇ ଦୁଇ ଜଣଙ୍କ ମୃତ୍ୟୁ ଘଟିଛି। ମୃତଦ୍ୱୟ ହେଲେ ଶଶିଭୂଷଣ ସାହୁ ଏବଂ ଭଜମନ ବେହେରା। ଦୁଇ ଜଣଙ୍କ ମୃତ୍ୟୁ ପରେ ଗାଁରେ ଖେଳିଯାଇଛି ଶୋକର ଛାୟା। ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ ଭବାନୀପାଲି ସ୍ଥିତ 55 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ପେଟ୍ରୋଲ ପମ୍ପରେ ବୁଲୁଛନ୍ତି ହାତୀ। ଜଙ୍ଗଲୀ ହାତୀଟି ଚା ଦୋକାନ ଭାଙ୍ଗି ଦେଇଥିବା ବେଳେ ସ୍ଥାନୀୟ ଲୋକେ ଭୟଭୀତ ହୋଇଯାଇଥିଲେ। ତେବେ ପରେ ଖବର ପାଇ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହାତୀକୁ ଘଉଡ଼ାଇଥିଲେ।